ଜୟ ଜଗନ୍ନାଥ ବନ୍ଧୁମାନେ, ଜଣେ ଭାଇଙ୍କର ରିକ୍ୱେଷ୍ଟ ଅନୁସାରେ ମୁଁ ଆଜି ଚାଉଳ ଚିତଉ କରିଛି। ଚାଉଳ ଚିତଉ ପୋଷ୍ଟଟା ମୁଁ ଆଗରୁ କରିଥିଲି, ପୁଣି ଆଉ ଥରେ କରିଛି। ଚାଲନ୍ତୁ ଏ ଚାଉଳ ଚିତଉ ରେସିପିଟା କରିବା। ଆମର ଚିତା ଲାଗି ଅମାବାସ୍ୟାରେ ଶ୍ରାବଣ ମାସରେ ଚାଉଳ ଚିତଉର ପୂଜା ହୁଏ। ଆମର ଏ ପୁରୁଣା ରେସିପିଟା କରିବା। ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ, ମୋତେ ନିଶ୍ଚିତ ଭାବେ କମେଣ୍ଟ କରିବେ। ଏଇଟା ବହୁତ ପୁରୁଣା ରେସିପି, ମୋ ଆଈ ଏପରି ବନେଇବାର ମୁଁ ଦେଖିଛି। ବହୁତ ଟେଷ୍ଟି, ବହୁତ ନରମ। ଆପଣ ଏକ୍ଜାକ୍ଟ ମୋ ଅନୁସାରେ କରନ୍ତୁ, କେମିତି ଲାଗିଲା କମେଣ୍ଟ ନିଶ୍ଚିତ ଭାବେ କରିବେ। କରିସାରିଲା ପରେ ଆପଣଙ୍କ ଘରେ କେମିତି ଚିତଉ କରୁଛନ୍ତି ସେଇଟା ବି ମୋତେ କମେଣ୍ଟ କରିବେ। ବିରି ଚାଉଳ ମିଶାଇ କିଏ କିଏ କରୁଛନ୍ତି, କିନ୍ତୁ ଆପଣ ଏପରି ଚାଉଳରେ କରନ୍ତୁ ଖାଲି, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ବାସୁମତୀ ଚାଉଳ ଗୋଟେ ଅଧା କପ୍ 3-4 ଘଣ୍ଟା ବତୁରେଇ ଦେଇଛି। ତାକୁ ଭଲ ଭାବେ ଧୋଇକି ସେଥିରୁ ପାଣି ନିଗାଡ଼ି ଦେଇଛି। ତାକୁ ମୁଁ ଗୋଟେ ଗ୍ରାଇଣ୍ଡର କପ୍କୁ ବାହାର କରିଦେଉଛି। ଜମା ଆପଣ ପାଣି ରଖିବେନି, ଆମେ କ୍ଷୀର ଦେଇକି ବାଟିବା। ଅରୁଆ ଚାଉଳ ହିଁ ବତୁରଉଥିବେ, ନୂଆ ଚାଉଳ ବତୁରାଇବା ପାଇଁ ଚେଷ୍ଟା କରିବେ। ବାସୁମତୀ ଚାଉଳ ଥିବେ ଯଦି ବାସୁମତୀ ଚାଉଳ ବତୁରାନ୍ତୁ, ସେ ବାସ୍ନାଟା ବହୁତ ବଢ଼ିଆ ଲାଗିବ। ମୁଁ ଏଥିରେ କ୍ଷୀର ଗୋଟେ କପ୍ଠୁ ଟିକେ କମ୍ ଦେଇଦେଇଛି, ଅଧା କପ୍ଠୁ ଟିକେ ଅଧିକ, କପ୍ଠୁ ଟିକେ କମ୍ ଦେଇଦେଇଛି। ଚାଉଳ କିନ୍ତୁ ଅଧା କପ୍ ମୁଁ ବତୁରେଇଥିଲି। ଆଉ ଗୋଟେ ଫାଇନ୍ ପେଷ୍ଟ ବନେଇ ଦେଉଛି ମୁଁ। ପୁରା ଫାଇନ୍ ପେଷ୍ଟ ଆପଣ ବନେଇବେ। ଦେଖନ୍ତୁ, ପୁରା ଫାଇନ୍ ପେଷ୍ଟ ବନେଇଛି, ଏତିକି ପତଳା ଅଛି। ଆପଣ ମୋଟା କରିବେନି ଚିତଉ ଅଟା। ମୁଁ ଏଥିରେ ଚିନି ଗୋଟେ ଅଧା ଚାମଚ ଦେଇଦେବି। ଚିନିଟା ଦେଲେ ଟିକେ ମିଠା ମିଠା ଟେଷ୍ଟ ଆସି ବହୁତ ବଢ଼ିଆ ଲାଗିବ। ଆପଣ ବେଶୀ ଚିନି ଦେବେନି, ଅଧା ଚାମଚ ହିଁ ଦେବେ। ଯଦି ଡାଇବେଟିସ୍ ଥିବ ତାହେଲେ ଆପଣ ଚିନି ଦିଅନ୍ତୁନି। ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଲି। ଲୁଣ ବେଶୀ କରିବେନି, ଆପଣ ଲୁଣଟା ଟିକେ କମ୍ କରୁଥିବେ, କଲେ ମିଠା ମିଠା ଲାଗି ବହୁତ ବଢ଼ିଆ ଲାଗିବ। ତାକୁ ମୁଁ ଭଲ ଭାବେ ମିଶାଇ ଦେଲି। ଚିନି ଲୁଣ ମିଶିବା ପର୍ଯ୍ୟନ୍ତ ଚୁଲି ଉପରେ ଗୋଟେ ଫ୍ରାଇଂ ପାନ୍ ନେଇଯାଇଛି। ଆଗକାଳରେ ମାଆ ମାନେ କ'ଣ କରୁଥିଲେ, ତେଲାଣିରେ କରୁଥିଲେ, ନହେଲେ ଡିପ୍ କଡ଼େଇରେ କରୁଥିଲେ, କିନ୍ତୁ ମୁଁ ଫ୍ରାଇଂ ପାନ୍ରେ କରିଦେଇଛି। ଆପଣ ତାୱାରେ କରିବେନି, ଏପରି ଫ୍ରାଇଂ ପାନ୍ରେ ହିଁ କରିବେ। ଦେଖନ୍ତୁ, ମୁଁ ଘିଅ ଲଗେଇଦେଲି। ଘିଅର ଟେଷ୍ଟଟା ଏଥିରେ ବହୁତ ବଢ଼ିଆ ଲାଗିବ। ଆପଣ ଘିଅ ଲଗାଇବା ପାଇଁ ଚେଷ୍ଟା କରୁଥିବେ, ତେଲ ଲଗାଇଲେ ହେବ, କିନ୍ତୁ ଘିଅଟା ବହୁତ ବଢ଼ିଆ ଲାଗୁଥିବ। ମୁଁ ସେଥିରେ ଗୋଟେ ଅଧା ଚାମଚ ଦେଇଦେଲି, ଟିକେ ଗୋଳି ଦେଇକି ସେଥିରେ ନଡ଼ିଆ କୋର ଟିକେ ଦେଇଦେଇଛି। ତାକୁ କଭର୍ କରିଦେଉଛି। ଆପଣ କଭର୍ କରିକିରି ଜମା କଭର୍ ବାହାର କରିବେନି, ଗୋଟେ ମିନିଟ୍ରୁ ଦେଢ଼ ମିନିଟ୍ ପର୍ଯ୍ୟନ୍ତ କଭର୍ଟା ରଖିଦେବେ। ଚୁଲିକୁ ସିମ୍ ଆଞ୍ଚ କରିଦେବେ। ପକେଇଲା ବେଳେ ହାଇ କରୁଥିବେ, ତାପରେ ପକେଇ ସାରିଲା ପରେ ସିମ୍ କରିଦେଉଥିବେ, ନହେଲେ ତଳ ଆଡ଼ୁ ପୋଡ଼ିଯିବ। କହିଲେ ବହୁତ ବଢ଼ିଆରେ ଷ୍ଟିମ୍ରେ ଆମର ନଡ଼ିଆଟା ସିଝିବ, ଆମର ଚିତଉଟା ବି ସିଝିବ। ଆପଣ ହାଇ କରିଦେବେନି, ହାଇ କରିଦେଲେ ଚିତଉଟା ଏପଟ ଆଡ଼ୁ ପୋଡ଼ି ଯାଇଥିବ, ଭଲ ଭାବେ ସିଝି ନଥିବ। ସେଥିଲାଗି ସିମ୍ କରି ଆଉ କଭର୍ ଜମା କାଢ଼ିବେନି। ମୁଁ ଏପରି କଭର୍ କାଢ଼ିଥିଲି କମେ ଆପଣଙ୍କୁ ଟିକେ ଦେଖେଇବା ପାଇଁ କହିକି। ବର୍ତ୍ତମାନ ଗୋଟେ ମିନିଟ୍ରୁ ଦେଢ଼ ମିନିଟ୍ ହେଇଗଲା, ମୁଁ କଭର୍ ବାହାର କରିଦେଉଛି। ଦେଖନ୍ତୁ, ଆମ ଚିତଉ ପୁରା ରେଡ଼ି। ନଡ଼ିଆଟା ଷ୍ଟିମ୍ରେ ସିଝି ଯାଇଛି, ଚିତଉ ବି ବଢ଼ିଆରେ ସିଝି ଯାଇଛି। ଆକୁ ଆମେ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ଦେଖୁଛନ୍ତି ନା, ଜମା ପୋଡ଼ିନି। ଆପଣ ଏମିତି ହିଁ କରିବେ। ମୁଁ ଆଉ ଥରେ ଘିଅ ଟିକେ ଲଗେଇ ଦେଉଛି ସେଥିରେ ପତଳା। ଦେଖୁଛନ୍ତି ନା, କେତେ ବଢ଼ିଆ ବବଲ୍ସ ପଳେଇ ଆସୁଛି ପକଉ ପକଉ। ଆପଣ ପତଳା କରିବେ, କ୍ଷୀରରେ କରିବେ, ବହୁତ ବଢ଼ିଆ ହେବ। ମୁଁ କଭର୍ କରିଦେଲି। ଦେଖନ୍ତୁ, ସାଇଡ଼୍ ଗୁଡ଼ାକ ହେଇନି ବର୍ତ୍ତମାନ। ମୁଁ ଆଉ ଥରେ କଭର୍ କରିଦେଲି। ଯଦି ଆପଣ ଏପରି ବାରମ୍ବାର କାଢ଼ିକି ଦେଖିବେ କହିଲେ ସାଇଡ଼୍ ଗୁଡ଼ାକ ହେଇନଥିବ। ଗୋଟେ ମିନିଟ୍ରୁ ଦେଢ଼ ମିନିଟ୍ ପର୍ଯ୍ୟନ୍ତ ଆରାମସେ ଜଗିବେ ଆପଣ। ଆଉ ଥରେ ମୁଁ ଅଟା ଦେଇଦେଲି, ଆଉ ଗୋଟେ କରିଦେଲି। ଏପରି କରିକି ଆପଣ ସବୁତକ କରିଦିଅନ୍ତୁ। ଆପଣ ଯଦି ୟୁଟ୍ୟୁବରେ ଦେଖୁଥିବେ ନୂଆରେ, ମୋ ସାଇଡ଼୍ରେ ଥରେ ବେଲ୍ ଆଇକନ୍ଟା ପ୍ଲିଜ୍ ଟିକେ ଦବେଇ ଦିଅନ୍ତୁ। ଫେସବୁକ୍ରେ ଯଦି ନୂଆରେ ଦେଖୁଥିବେ, ଫଲୋ ବଟନ୍ଟା ଦବେଇ ଦିଅନ୍ତୁ, ଫଲୋଇଂ ହେଇଯିବ। ମୁଁ ଯେକୌଣସି ସବୁ ନୂଆ ନୂଆ ଭିଡ଼ିଓ ସବୁ ପୋଷ୍ଟ କରୁଥିବି, ଆପଣଙ୍କ ପାଖେ ପ୍ରଥମେ ଯାଇକି ନୋଟିଫିକେସନ୍ ପହଞ୍ଚୁଥିବ। ଆପଣ ଏପରି କରନ୍ତୁ। ନଡ଼ିଆ ଥିବ କହିଲେ ପ୍ଲାନ୍ କରିକି ଏମିତି କରିଦିଅନ୍ତୁ। ନୂଆଳିଆ ଚାଉଳ ହିଁ ଆପଣ ବତୁରଉଥିବେ, ବାସୁମତୀ ଚାଉଳ ବତୁରେଇ ତ ବହୁତ ବଢ଼ିଆ ହେବ। କ୍ଷୀରରେ ହିଁ ବାଟୁଥିବେ, ବହୁତ ବଢ଼ିଆ ଲାଗିବ। ଗରମ ଗରମ ଖାଇବେ, ଥଣ୍ଡା ହେଲେ ବିଶେଷ ଭଲ ଲାଗିବନି। ନଡ଼ିଆଟା ଟିକେ କହଳିଆ ହେଇଥିବ ନେବେ। ନଡ଼ିଆରୁ କ୍ଷୀର ବାହାର କରିବେନି। ନଡ଼ିଆରେ ଚିନି, ଗୁଜୁରାତି ଗୁଣ୍ଡ, କୌଣସି ଗୁଣ୍ଡ କିଛି ପକାଇବେନି, ଖାଲି ନଡ଼ିଆ କୋରଡ଼ା ହିଁ ଦେବେ। ଏମିତି କରିବେ, ଏଥିରେ କୌଣସି ଫ୍ଲେଭର୍ ଜିନିଷ ପକାଇବେନି, ବହୁତ ବଢ଼ିଆ ଲାଗିବ। କରିବେ, ଖାଇବେ, ତାପରେ ମୋତେ ନିଶ୍ଚିତ ଭାବେ କମେଣ୍ଟ କରିବେ। ମୋର ଏଇଟା ବହୁତ ପସନ୍ଦ। ମୁଁ ଯାଉଛି ଗରମ ଗରମ କରି 3-4ଟା ଖାଇଦେବି। ଆପଣ ବି ଏପରି କରନ୍ତୁ, ଘର ଲୋକ ଖୁଆନ୍ତୁ, ଏନ୍ଜୟ କରନ୍ତୁ। ରହିଲି, ଧନ୍ୟବାଦ।